14 ଦଫା ଦାବିରେ ରାୟଗଡ଼ାରେ ଥିବା ଜେକେ କାଗଜ କଳ ଆଗରେ ଠିକା କର୍ମଚାରୀ ଓ ଶ୍ରମିକ ସଂଘର ଆନ୍ଦୋଳନ ଫଳରେ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। କର୍ମଚାରୀଙ୍କ ଦରମା ବୃଦ୍ଧି, କମ୍ପାନୀରେ 10 ବର୍ଷ କାର୍ଯ୍ୟ କରିଥିବା କର୍ମଚାରୀଙ୍କୁ ସ୍ଥାୟୀ, ସମାନ କାମକୁ ସମାନ ଦରମା ଆଦି ଦାବି ନେଇ ଆନ୍ଦୋଳନ ଚଳାଇଛନ୍ତି ଶ୍ରମିକ ଓ କର୍ମଚାରୀ। କମ୍ପାନୀ ଫାଟକ ଆଗରେ ଧାରଣାରେ ବସି ରହିଛନ୍ତି। ଗୁରୁବାର ମଧ୍ୟ ଶ୍ରମିକ ସଂଗଠନ, ଜିଲ୍ଲା ପ୍ରଶାସନ ଓ ଜେକେ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ହେଲେ ଆଲୋଚନା ବିଫଳ ହେବାରୁ ଠିକା କର୍ମଚାରୀ ଓ ଶ୍ରମିକ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ରାୟଗଡ଼ା ତହସିଲଦାରଙ୍କ ବୁଝାସୁଝା ସତ୍ତ୍ୱେ ଧାରଣାରୁ ହଟିନାହାନ୍ତି ଆନ୍ଦୋଳନକାରୀ। ଏଭଳି ଆନ୍ଦୋଳନକୁ ବେଆଇନ ବୋଲି କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
ଆମେ 14 ଦଫା ଦାବି ମ୍ୟାନେଜମେଣ୍ଟକୁ 4 ମାସ ତଳେ ଦେଇଥିଲୁ। ଏକ ମିଥ୍ୟା ସିଭିଲ କୋର୍ଟରେ କେସ୍ କରିଛନ୍ତି ଏମ୍ପ୍ଲୟିଜ୍ ୟୁନିୟନ। ଯେଉଁମାନେ ଏମ୍ପ୍ଲୟିଜ୍ ୟୁନିୟନ କର୍ମକର୍ତ୍ତା ଥାଇ ଶ୍ରମିକ ବିରୋଧୀ ଏଗ୍ରିମେଣ୍ଟ କରିଛନ୍ତି, ତାଙ୍କୁ ଅଲରେଡ଼ି ଏମ୍ପ୍ଲୟିଜ୍ ୟୁନିୟନରୁ ବାହାର କରାହେଇଛି।
ଆଉ ଏମାନଙ୍କର ବାରମ୍ବାର ଯେ ଯେଉଁ ଡିମାଣ୍ଡ କଥା କହୁଛନ୍ତି, ଆମେ ବାରମ୍ବାର ତାଙ୍କୁ ଡାକିବା ସତ୍ତ୍ୱେ କି ପର୍ସନାଲି ଆସନ୍ତୁ, ଯେଉଁମାନଙ୍କର ଡିସ୍ପ୍ୟୁଟ୍ ଅଛି ଆମେ କଥାବାର୍ତ୍ତା ହେବା, ସେମାନେ କେହି ଆସିଲେ ନାହିଁ। ଇଏ ଟୋଟାଲି ଏମାନେ ଯାହା କରୁଛନ୍ତି, ଯେଉଁମାନେ ହେଲା ଟୋଟାଲି ଇଲିଗାଲ। ଆମେ ଡିଷ୍ଟ୍ରିକ୍ଟ ଅଥରିଟିକୁ ଜଣେଇଛୁ, ଆଡମିନିଷ୍ଟ୍ରେସନକୁ ଜଣେଇଛୁ। ତାଙ୍କର ପରାମର୍ଶରେ ଯେମିତି ହେବ ଆମେ ତାଙ୍କ ସେଇ ହିସାବରେ ଆମେ ନେବୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବଟ୍ ମିଟିଂରେ in spite of our best effort କୌଣସି ନିର୍ଯାସ ମିଟିଂରୁ ବାହାରି ନଥିଲା। ସେଥିପାଇଁ ଆଜିର ଷ୍ଟ୍ରାଇକ୍ ଡକା ହେଇଛି ତ। ବଟ୍ ଷ୍ଟିଲ୍ ଆଜି ପାଇଁ ଆମ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ଫୋର୍ସ ଆରେଞ୍ଜମେଣ୍ଟ ହେଇଛି ଆଉ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତିନି ଜଣ ମୁତୟନ ହେଇଛନ୍ତି, ଯଦି କିଛି କୌଣସି ଇଭେଞ୍ଚୁଆଲିଟି ସିଚୁଏସନକୁ ଟ୍ୟାକେଲ୍ କରିବା ପାଇଁ।
ସେଥିରେ 1000ରୁ 2000 ଲୋକ ଅଛନ୍ତି। ସେଥିପାଇଁ ଆମର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଫୋର୍ସ ବି ମୁତୟନ ଅଛନ୍ତି। ଏଥିରେ ଆମର ଦୁଇ ଜଣ ଇନ୍ସପେକ୍ଟର, ଛଅ ଜଣ ସବ୍ ଇନ୍ସପେକ୍ଟର, ASI ଏବଂ ଦୁଇ ତିନି ପ୍ଲାଟୁନ୍ ଫୋର୍ସ, ଦୁଇ ପ୍ଲାଟୁନ୍ ସେଠି ଅଛନ୍ତି ଆଉ ଗୋଟେ ପ୍ଲାଟୁନ୍ ଷ୍ଟାଣ୍ଡ ବାଇ ବି ରଖା।